Hello friends, good morning friends. ମୁଁ ଏ ପାସ୍ତାଟା ଏବେ ପ୍ରେସରରେ ସିଝେଇ ଦେଇଛି, ତ ଜଲ୍ଦି ବନେଇବା ପାଇଁ। ଦେଖନ୍ତୁ, ଏଇଟା ପ୍ରେସରରେ ବହୁତ ଭଲସେ ସିଝିଛି। ତ ଏଇ କଢ଼େଇରେ ପିଆଜ ଟମାଟୋ ଆଡ଼୍ କରିଦେଇଛି। ସେ ଖାଇବ ବୋଲିକା ଅନେକ କିଚେନ୍। ତ ସେ ଟିକେ ତାକୁ ଏବେ ରାଗିଛି ଟିକେ ଟିକେ, ତାକୁ ଭୋକ ଜୋରସୋର ହେଲାଣି। ଲୁଣ ଆଡ଼୍ କରୁଛି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଯେତେକ ଭିଉର୍ସ ସବସ୍କ୍ରାଇବ୍ କରୁଛି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ଜୟ ସାଇରାମ। ତ ଫ୍ରେଣ୍ଡ, ଏବେ କିଚେନ୍ ଅଲରେଡ଼ି ଅଛି। ତ ଏବେ ତ ପାସ୍ତା ବନାଉଛି ଝିଅ ପାଇଁ। ତ ଏବେ ଲେଟ୍ ହେଇଗଲାଣି, ସେ ବି ରାଗିଲାଣି। ତ ଫ୍ରେଣ୍ଡ, କ'ଣ ହେଇଛି କି, ତ ବାପା ଯେ ଫାଦର ଇନ୍ ଲ ଜଲ୍ଦି ମାନେ ମର୍ଣ୍ଣିଂରୁ ଖାଇକି ଅଫିସ୍ ଯାଆନ୍ତି 9ଟାରେ। ତ ମୁଁ ଫଟାଫଟ ଜଲ୍ଦି ଭାତ ଏଠି ଅଲରେଡ଼ି ହେଇଗଲାଣି, ଦେଖାଉଛି। ଏଠି ଭାତ ଅଲରେଡ଼ି ହେଇଗଲାଣି, ଭାତ, ଡାଲି ଆଉ ତ ତାଙ୍କ ପାଇଁ ବିନ୍ସ ଆଳୁ ଭାଜିଦେବି। ବିନ୍ସ ଭଜା ଆଉ ଶାଗ ବି ମୁଁ କରିଥିଲି ଆଉ ଶାଗ ବି ରଖିଦେଇଛି। ତ ସେଇଟା ବନେଇବି। ସେଇଟା ବି ଦେଖିବା, ଆଳୁ ବାଇଗଣ ଶାଗୁ ସାଙ୍ଗରେ ସେଇଟା ମିକ୍ସ କରିକି ଶାଗଟା ବନେଇବି। ତାପରେ ସେଇଟା ପାସ୍ତାରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେଉଛି। ପାସ୍ତାରେ ଯେଉଁ ପ୍ରେସରରେ ସିଝେଇ ଦେଲି, ତ ତାକୁ ଆଡ଼୍ କରିଦେଉଛି। ତାପରେ ସେଇଟା ପାସ୍ତାଟା ଜଲ୍ଦି ମାନେ ପ୍ରେସରରେ ସିଝେଇଦେଲେ ବହୁତ ଜଲ୍ଦି ବି ହେଉଛି, ବନିଯାଉଛି। ତ ପ୍ରେସରରେ ଫ୍ରେଣ୍ଡସ୍ ପାସ୍ତାଟା ସିଝେଇଲେ ବହୁତ ଜଲ୍ଦି ମାନେ ବନିଯାଉଛି, ଗ୍ୟାସ୍ ବି ଆପଣଙ୍କର ଏତେ ସରିବନି। ତ ଏଇଟା ମାନେ ଫଟାଫଟ ଏଇଟା ପାସ୍ତାଟା ଜଲ୍ଦି ବନିଯିବ, କାରଣ ପାସ୍ତା ଟିକେ ଟାଇମ୍ ଲାଗେ ନା ସିଝିବା ପାଇଁ। ତ ଟିକେ ଏଇଟା ମସଲା ଗୁଣ୍ଡ ଆଡ଼୍। ତ ଫ୍ରେଣ୍ଡସ୍, ସେଥିରେ ଟିକେ ଧନିଆ ଗୁଣ୍ଡ ଆଡ଼୍ କଲି ଆଉ ଜିରା ଗୁଣ୍ଡ। ତ ଫ୍ରେଣ୍ଡସ୍, ଖଡ଼ଗପୁର ମସଲା ଟିକେ। ମ୍ୟାଗି ମସଲା। ଫ୍ରେଣ୍ଡସ୍, ଟମାଟୋ ସସ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଟାଇମ୍ ଅଲରେଡ଼ି ହେଇଗଲାଣି, 10ଟା 15 ହେଇଗଲାଣି। ତ ଝିଅ ଏଇଠି ଖାଉଛି। କେମିତି ହେଇଛି ମାମା? ଆଉ ବୋଉ ବି ଏଠି ଖାଉଛନ୍ତି। ତ ଫ୍ରେଣ୍ଡସ୍, ସେଇଠି ମୁଁ ମୋ ପାଇଁ ଆଣିଛି ଆଉ ମୁଁ ବି ଟିକେ ପାସ୍ତା ବନେଇକି ଖାଇଦେବୁ। ତାପରେ ସେଥିରେ ଟିକେ ରାଗ ପକେଇନି, ଟିକେ ରାଗ ଟିକେ ଚିଲି ସସ୍ ଟିକେ ପକେଇତେ ଭଲ ନା, ବଟ୍ ଏଇ ଝିଅ ତ ଖାଇବନି। ଭଲ ହେଇଛି। ପ୍ରାୟତଃ ଆପଣଙ୍କ ସାଙ୍ଗେ ପାସ୍ତା ରେସିପିଟା ବହୁତ ଥର ସେୟାର କରିଛି। ଗରମ ଅଛି, ମୁଁ ଖାଇସାରି ଆପଣଙ୍କ କଥା। ଦେଖନ୍ତୁ, ଏଇଟା ବନ୍ଧାକୋବି ଫାଳି ଥିଲା, ତ ତାକୁ ଭାବୁଛି ବନ୍ଧାକୋବି ପକୋଡ଼ା ବନେଇ ଦେବାକୁ। ତ ବେଶୀ କିଛି ଦରକାର ନାହିଁ, ଖାଲି ବେସନ ପିଆଜରେ ହିଁ ତାକୁ ଏଇଟା ବନେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବିଟା କାଟି ନେଉଛି। ତ ଛୋଟ ଛୋଟ ବି ଚୁନି ଚୁନିକି ଆପଣ କାଟି ନେବେ। ତ ତରକାରୀଟା ବି ଆପଣଙ୍କ ସାଙ୍ଗେ ବନ୍ଧାକୋବିଟା ସେୟାର କରିଥିଲି। ତ ଏଇଟା ବନ୍ଧାକୋବି ପକୋଡ଼ାଟା ଏଇଟା ସେୟାର କରିଛି। ଦେଖନ୍ତୁ, ବନ୍ଧାକୋବିଟା କାଟି ନେଇଛି, ତ ସେଇଥିରେ ଲୁଣଟା ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଲୁଣଟା ତାକୁ ଭଲସେ ପୁରା ମିକ୍ସ କରିବେ, ତାକୁ ପୁରା ଚକଟି ନେବେ, କାରଣ କୋବିରେ ଫ୍ରେଣ୍ଡସ୍ ବହୁତ ପାଣି ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହାତଟା ପୁରା ଓଦା। ଦେଖନ୍ତୁ, ତାକୁ ଭଲସେ ଲୁଣରେ ଆପଣ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବିଟା ଭଲସେ ଆପଣ ଲୁଣରେ ପୁରା ମିକ୍ସ କରିକିରି ଆପଣ ଆଉ ଗୋଟେ କଂସାକୁ, ମାନେ ଆଉ ଗୋଟେ ବାଉଲକୁ କାଢ଼ି ନେବେ। ଠିକ୍ ଅଛି। ପୁରା ଚୁପୁଡ଼ିକି ଦେଖନ୍ତୁ କେତେ ପାଣି ତାର ବାହାରୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ପିଆଜଟା କାଟିଥିଲି। ତ ଫ୍ରେଣ୍ଡସ୍, ମୁଁ 2ଟା ପିଆଜ ହିଁ ଏଥିରେ କାଟିଛି। ଆଉ ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ଚୁନ ଚୁନିକି କାଟି ଦେଇଥିଲି। ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେବେ। ଯଦି ଆପଣ ଚାହିଁବେ, ଅଦା ରସୁଣ ବି ଛେଚିକି ତାକୁ ଆଡ଼୍ କରିପାରନ୍ତି। ଠିକ୍ ଅଛି। ତାପରେ ଧନିଆ ପାଉଡ଼ର, ଫ୍ରେଣ୍ଡସ୍, ଜିରା ପାଉଡ଼ର, ତ ଫ୍ରେଣ୍ଡସ୍, ଚାଟ ମସଲା, ତାପରେ ଫ୍ରେଣ୍ଡ, ବେସନ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଚାଉଳ ଚୂନା। ଚାଉଳ ଚୂନା ଏଇଟା ଆପଣଙ୍କୁ ମିଳିଯିବ ଗ୍ରୋସରୀ ଦୋକାନରେ ଆରାମସେ। ତାକୁ ଭଲସେ ଆପଣ ମିକ୍ସ କରିନେବେ। ବିଲକୁଲ ବି ଏଥିରେ ଫ୍ରେଣ୍ଡସ୍ ପାଣି ଆଡ଼୍ କରିବେନି। ଠିକ୍ ଅଛି। ତ ସେଇଟା ମାନେ ଦେଖନ୍ତୁ, ସେଇଟା ଅଟୋମେଟିକ୍ ହିଁ ତାର ଓଦାଳିଆ ଅଂଶ ରହିବ। ବିଲକୁଲ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏଥିରେ ଗୋଟା ଜିରା ବି ଆପଣ ଆଡ଼୍ କରିବେ। ଠିକ୍ ଅଛି। ଆଉ ତ ଏବେ ତେଲ ଗରମ କରୁଛି, ଏବେ ଛାଣି ନେବି। ଫ୍ରେଣ୍ଡସ୍, ଟିକେ ପାଣି ହାତ କରିଦେବେ। ପାଣି ହାତ କରିକି ତାକୁ ଏମିତି ଗୋଲ ସାଇଜ୍ରେ ଛାଣି ନେବେ। ଯଦି ଫ୍ରେଣ୍ଡସ୍ ଆପଣ ଯଦି ଚାହିଁବେ, ତାକୁ ମାନେ ଜଷ୍ଟ ଅଳ୍ପ ତେଲ ଦେଇକରି ବି ଏଇଟା ଭାଜିପାରିବେ। ନନଷ୍ଟିକ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇକରି ଭାଜିପାରିବେ। ତାକୁ ଏମିତି ସବୁ ଛାଣି ନେବେ। ଯେଟା ଗୋଟେ ସାଇଡ଼୍ ପଟେ ହେଇଗଲାଣି, ତାକୁ ଏବେ ଓଲଟେଇ ନେଉଛି। ଏଇଟା ଫ୍ରେଣ୍ଡସ୍, ମୁଁ ଭାତ ସାଙ୍ଗରେ ଏଇଟା ଖାଇବି। ଆପଣ ଯଦି ଚାହିଁବେ ବି ଏମିତି ସ୍ନାକ୍ସ ଟାଇପ୍ର ବି ଆପଣ ଖାଇପାରିବେ, ଚା ସହିତ ବି ଆପଣ ଖାଇପାରିବେ। ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇଗଲାଣି, ଆକୁ ଏବେ କାଢ଼ି ନେଉଛି। ତାପରେ ସେଠି ପେପରରେ କାଢ଼ି ନେଇଛି। ଦେଖନ୍ତୁ, ଏଇଟା ଶାଗଟା, କୋଶଳା ଶାଗଟା ଆଳୁ ସାରୁ ଦେଇକରି ଶାଗଟା ବନେଇଛୁ। ଏଇଟା ବୋଉ କରୁଛନ୍ତି। ଏଇଟା ଶାଗଟା ଅଲରେଡ଼ି କୋଶଳା ଶାଗଟା କାଟି ନେଇଛୁ। ଏଥିରେ ବଡ଼ିଟା ବି ଆଡ଼୍ କରିବେ। ବଡ଼ିଟା ଭାଜିକି ରଖିଦେଇଛୁ। ହଳଦୀ ଜଷ୍ଟ ଟିକେ ଆଡ଼୍ କଲୁ। ଫାଷ୍ଟ ଫୁଟଣ ଟିକେ ନାକୁ ଆଡ଼୍ କରିଛୁ। ଫୁଟଣ, ଶୁଖିଲା ଲଙ୍କା, ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବେ। ଜଷ୍ଟ ଜିରା ଲଙ୍କା ପାଉଡ଼ର ଟିକେ ନାକୁ ଆଡ଼୍ କଲୁ। ଜଷ୍ଟ ଜିରା ଲଙ୍କା ପାଉଡ଼ର ଟିକେ ନାକୁ ଆଡ଼୍ କଲୁ। ଲୁଣ ଆପଣ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ପାଣି ଟିକେ ଆଡ଼୍ କରିଦେବେ, କାରଣ ସାରୁଟା ଟିକେ ସିଝିବ। ଭାଜି ତ ଦେଇଛୁ, ଜଲ୍ଦି ବି ସିଝିଯିବ। ଏଇଟା ଶାଗ ତରକାରୀ ଟାଇପ୍ର ଟିକେ ଜୁକୁଜୁକିଆ ହେଇକି ମାନେ କରିବୁ। କିଏ ବି ଶୁଖା ଶୁଖା ବି କରନ୍ତି। ଏଇଟା ଆମେ ପାଣି ଟିକେ ଜଷ୍ଟ କରିକି ଜୁକୁଜୁକିଆ ହେଇକି ରହିବ ପାଣି ଦେବୁ। ସେଥିରେ ବାଇଗଣ ବି ଆଡ଼୍ କରୁଛୁ। କୋଶଳା ଶାଗରେ ଜୁକୁଜୁକିଆ ହେଇକି ରହିବ। ତାପରେ ଏଇଟା ଯେଉଁ ବଡ଼ି ଭାଜିଥିଲି, ବଡ଼ି ଆଡ଼୍ କରିଦେଉଛି। ତାପରେ ଯେଉଁ ଶାଗଟା କାଟିଥିଲି, ତାକୁ ଆଡ଼୍ କରିଦେଉଛି।
ପ୍ଲେଟ୍ରେ ବାଢ଼ିଛି, ଭାତରେ ଡାଲି ପକାଇ ଦେଇଛି, ଶାଗ, ଏଇ ବିନ୍ସ ଆଳୁ ଭଜା, ଶାଗ ଆଉ ବନ୍ଧାକୋବିର ଟା ବନେଇଥିଲି ଯେ ପକୋଡ଼ା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ନେଉଛି, ଆଉ ଖାଇନଥିଲି, ଆଉ ବୋଉରିକା ଝିଅ ବି ଖାଇସାରିଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବିରେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣ ଫାଷ୍ଟ ଟେଷ୍ଟ କରନ୍ତୁ। ଭଲ ଲାଗୁଛି ଫ୍ରେଣ୍ଡସ୍, ମସ୍ତ ହେଇଛି। ଆପଣ ଯଦି ଚାହିଁବେ ତ କଞ୍ଚା ଲଙ୍କା ବି ଆଡ଼୍ କରିବେ, ବଟ୍ ମୁଁ ଆଡ଼୍ କରିନି। ଯଦି ପିଲାମାନେ ବି ବନ୍ଧାକୋବି ଯଦି ତରକାରୀ ବି ଖାଉନଥିବେ, ତ ଏମିତି ଛଣାଛଣି ତ ପିଲାମାନେ ବହୁତ ଫେଭରାଇଟ୍ ନା, ପସନ୍ଦ କରନ୍ତି, ତ ତାକୁ ବି ଆପଣ ଏମିତି ବନ୍ଧାକୋବି ଛାଣିକରି ବି ଖୁଆଇ ପାରିବେ। ମୋ ଝିଅ ବି ଫ୍ରେଣ୍ଡ ବନ୍ଧାକୋବି ତରକାରୀ ଖାଏନି, ବଟ୍ ଏମିତି କରିଦେଲେ ସେ ଖାଇଦିଏ। ତାପରେ 2:30 ଅଲରେଡ଼ି ହେଇଗଲାଣି। ତ ମୁଁ ଗ୍ୟାସ୍ଟା ବହୁତ ସବୁ ଖାଇସାରିଲା ପରେ ଗ୍ୟାସ୍ ସବୁବେଳେ ପୋଛି ଦିଏ ଫ୍ରେଣ୍ଡ। ଟିକେ ଲିକ୍ୱିଡ଼ ଟିକେ ତାଙ୍କୁ ପକେଇଦିଏ, ଲିକ୍ୱିଡ଼ରେ ହିଁ ପୋଛି ଦିଏ ଫ୍ରେଣ୍ଡସ୍। ତାପରେ ହାଉସ୍ ୱାଇଫ୍ଙ୍କର ତ କେବେ ବି ରେଷ୍ଟ ବି ନଥାଏ, ମାନେ ଯେଉଁ ରୁମ୍କୁ ମାନେ ଯେଉଁଠିକି ବି ଯାଅ, ମାନେ ହାଉସ୍ ୱାଇଫ୍ଙ୍କର ସେଇଠି ହିଁ କାମ ମାନେ ପଡ଼ିଥିବ। ତ ଝିଅ ବି ବୁକ୍ସ ଗୁଡ଼ାକ ସେ ରୁମ୍ରେ ବି ଗଦା କରିକି ରଖିଛି, ତାକୁ ବି ସଜାଡ଼ିବି ଫ୍ରେଣ୍ଡସ୍। ତ ଆଜି ଟିକେ ରେଷ୍ଟ ବି ଗଡ଼ିବି। ତ ଫ୍ରେଣ୍ଡସ୍, ମୁଁ ବି ଏତେ ବି ଟାଇମ୍ ହୁଏନି, ଗଡ଼ି ପାରେନି ଦ୍ୱିପହର ଟାଇମ୍ରେ। ଆଉ ତମର ମାନେ ଯେତକ ସବସ୍କ୍ରାଇବର୍ ବି ଭିଉଅର୍ସ ଅଛନ୍ତି, ତ ମୋ ଦ୍ୱିପହରେ ହିଁ ତାଙ୍କୁ, ଦ୍ୱିପହରେ ନହେଲେ ଯେତେବେଳେ ରାତିରେ ବି ଶୋଇଲା ପରେ ଯେତେବେଳେ ଟାଇମ୍ ଟିକେ ତାଙ୍କୁ ମିଳେ, ତ ମୁଁ ତାଙ୍କୁ କମେଣ୍ଟସ୍ ପଢ଼େ ଆଉ କମେଣ୍ଟସ୍ ବି ଦେଇଦିଏ। ଆଉ ଯଦି ମୁଁ ବି କାହାକୁ ଏତେ କମେଣ୍ଟସ୍ ଦେଇପାରୁନଥିବି, ତ ମୁଁ ସରି ମାଗୁଛି, କାରଣ ଟାଇମ୍ ବି ହେଉନି। ତାପରେ ଆପଣ ବି ଜାଣିଥିବେ, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବି ଟାଇମ୍ ଯାଉଛି। ତ ଝିଅ ବି ଏବେ ଟିଭି ଦେଖୁଛି, ସେ ବି ଦ୍ୱିପହରେ ଶୁଏନି। ସ୍କୁଲ ତ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ସବୁବେଳେ ତ ବନ୍ଦ।
ଫ୍ରେଣ୍ଡସ୍, ଏବେ ମୁଁ ମୋ ଫ୍ରିଜ୍ଟା ସଜାଡ଼ୁଛି। ଫ୍ରିଜ୍ଟାରେ ଫ୍ରେଣ୍ଡସ୍ ପାଣି ଟିକେ ତାଙ୍କୁ ମାନେ ହେଇଯାଇଥିଲା, ତ ତାକୁ ଏବେ ସଜାଡ଼ିବି। ତ ଫ୍ରେଣ୍ଡସ୍, ଆଉ ତ ଯେତେବେଳେ କିଚେନରେ ରୋଷେଇ କଲାବେଳେ ତ ତରତରରେ କେତେବେଳେ ଲଙ୍କା ଆଣିଲା ବେଳକୁ ଲଙ୍କା ବି ଫ୍ରିଜ୍ରେ ତଳେ ପଡ଼ିଯାଏ, ଆଉ ଲେମ୍ବୁ ବି ଏପଟ ସେପଟ ବି ମାନେ ତଳେ ପଡ଼ିଯାଏ। ତାପରେ ଝିଅ ବି ବାର ବାର ଫ୍ରେଣ୍ଡସ୍ ଫ୍ରିଜ୍ ଖୋଲେ ଚକୋଲେଟ୍ ପାଇଁ। ତ ଚକୋଲେଟ୍ ମୁଁ ବେଳେବେଳେ ତା'ର ଫ୍ରିଜ୍ରେ ଲୁଚେଇ ଦିଏ, ସେ ଜାଣିଯାଏ। ତ ସିଏ ବି ଏମିତି ସାମାନ ପତ୍ର ଏପଟ ସେପଟ ପକାଇଦିଏ। ତ ମୁଁ ତାକୁ ସେଗୁଡ଼ା ସଜାଡ଼ୁଛି। ତ ସଜାଡ଼ିକି ଫ୍ରେଣ୍ଡସ୍ ତ ବାହାରେ ଲୁଗାପଟା ବି ଆଣିବି।
ଏବେ ଟାଇମ୍ ଅଲରେଡ଼ି 3ଟା ବାଜିଲାଣି ଆଉ ଏବେ ଲୁଗାପଟା ତୋଳିକିରି ନେବି। ତ ଫ୍ରଣ୍ଟ ତ ଫ୍ରେଣ୍ଡ, ସେପଟେ ଆମେ ଯେଉଁଠି ରହୁଛୁ, ତ ଏପଟେ ରେଣ୍ଟରେ ରହୁଛୁ, ତାଙ୍କର ଏଠି ଘର କାମ ଚାଲିଛି। ଘର କାମ ଫ୍ରେଣ୍ଡସ୍ ଚାଲିଛି। ଫ୍ରେଣ୍ଡସ୍, ପୁଣି ଆପଣ ସାମ୍ନାକୁ ଆସିଲି। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ସାଇବାବାଙ୍କର ସମସ୍ତେ ଭଲରେ ରହିଥିବେ ମୁଁ ଆଶା କରୁଛି। ସାଇବାବାଙ୍କୁ ସବୁବେଳେ ଡାକୁଛି, ମୋର ଯେତେକ ଭିଉଅର୍ସ ସବସ୍କ୍ରାଇବର ଅଛନ୍ତି ସମସ୍ତେ ଆଗକୁ ବଢ଼ନ୍ତୁ, ଭଲ ଭଲ କାମ ବି ଭଲସେ ମନ ଲଗେଇକି ସମସ୍ତେ କାମ ବି ଭଲ କରୁଛନ୍ତି, ଭଲ ଲାଗୁଛି। ଆଉ ତ ମୋତେ ବି ଭଲ ଲାଗୁଛି ସବସ୍କ୍ରାଇବରଙ୍କ ସାଙ୍ଗରେ ମାନେ ଏତେ ଫ୍ରେଣ୍ଡ ହେଇଗଲେଣି। ଆଉ ତ ମୋତେ ଖୁସି ଲାଗୁଛି ତାଙ୍କ କମେଣ୍ଟ ସେକ୍ସନରେ ପଢ଼ିଲେ। ଆଉ ସେମିତି ସବୁବେଳେ ଭଲ ଆଗକୁ ମୋ ସାଇବାବାଙ୍କର ସମସ୍ତେ ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ତେଲ ଟିକେ ଲଗେଇଲି, ତେଲ ଟିକେ ନଡ଼ିଆ ତେଲ ଟିକେ ଗରମ କରିକି ଟିକେ ଲଗେଇଲି। ତ ଟାଇମ୍ ଫ୍ରେଣ୍ଡସ୍ ହେଉନି, ଏବେ 3:30 ଅଲରେଡ଼ି ହେଇଗଲାଣି। ତ ଏବେ ଟିକେ ମୁଣ୍ଡଟା କୁଣ୍ଡେଇ ଦେବି। ଆଉ ତ ବିଲକୁଲ ନହେଲେ ଏବେ ଯଦି ନ କୁଣ୍ଡେଇ ପାରିବି ମୁଁ, ତ ବିଲକୁଲ ବି ଟାଇମ୍ ହୁଏନି। ଆଉ ତ ଏବେ କୁଣ୍ଡେଇବି। ଆଉ ଲୁଗାପଟା ବି ବାହାରୁ ଡ୍ରେସ୍ ହେରିକା ତୋଳିକି ନେଇ ଆସିଲି। ତ ଜଷ୍ଟ 5-10 ମିନିଟ୍ ଗଡ଼ିଲେ ପୁଣି ତ ରୁଟିନ୍ ଆପଣ ଜାଣିଥିବେ, ଚା ଫା ବନେଇବି, ଝିଅ ହର୍ଲିକ୍ସ ପିଇବ, ଯଦି ସେ ଚାହିଁବ ସାଇକେଲ ତାକୁ ଚଲେଇବାକୁ ତାକୁ ଟିକେ ନେବାକୁ ପଡ଼ୁଛି, କାରଣ ହଜବେଣ୍ଡ ବି ନାହାନ୍ତି ଫ୍ରେଣ୍ଡସ୍। ତ ଆମେ ଶାଶୁ ଶ୍ୱଶୁର, ମୁଁ, ମୋ ଝିଅ। ତ ହଜବେଣ୍ଡ ଆସିନାହାନ୍ତି। ତ ଏବେ ଆସିଥିଲେ ମ୍ୟାରେଜ୍ ଆନିଭର୍ସରୀ ତ ପଳେଇଲେ। ତ ଭାବୁଛୁ ଖ୍ରୀଷ୍ଟମାସ ଛୁଟିରେ ତ ସେପଟେ ତ ଫ୍ରେଣ୍ଡସ୍ ବହୁତ ବି ଥଣ୍ଡା ପଡ଼ିଲାଣି, ଆଉ ଏପଟେ ତ ଭୁବନେଶ୍ୱର ତ ଏତେ ବିଲକୁଲ ଏତେ ତ ଥଣ୍ଡା ଲାଗୁନି, ଜଷ୍ଟ ଅଳ୍ପ ଟିକେ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ପଡ଼ିନି। ତ ଭାବୁଛୁ ଟିକେ ଖ୍ରୀଷ୍ଟମାସ ଛୁଟିରେ ଦେଖିବା କ'ଣ ହେଉଛି, ଭାବିଲେ କିଛି ଆଗକୁ ହେଉନି। ତ ଫ୍ରେଣ୍ଡସ୍, ତାହେଲେ ଏବେ ଏଣ୍ଡ କରିବା। ଆଉ ରାତିରେ କ'ଣ ଆଉ ବ୍ଲଗିଂ କରିବି ଦେଖେଇଲି ଆପଣଙ୍କୁ। ରାତିରେ ଆଉ କ'ଣ ଭାବୁଛି, ଯାହା ହେଲେ ରୁଟି ଆଉ କ'ଣ ଟିକେ ତରକାରୀ ଫରକାରୀ କ'ଣ କରିବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି କାଲି ଦେଖାହେବା। ଆଉ ତ ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ଲାଇକ୍ କରିବେ, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଆଉ ମୋତେ ସପୋର୍ଟ କଲେ ସିନା ମୁଁ ଆଗକୁ ବଢ଼ିବି, ଯଦି ଆପଣମାନଙ୍କ ସପୋର୍ଟ ନ ମିଳିବ। ତ ସମସ୍ତେ ସମସ୍ତେ କୋଅପରେଟିଭ୍ କରନ୍ତୁ। ଆଉ ତ ମୋର ମାନେ ଭିଡ଼ିଓକୁ ବି ମାନେ ସେୟାର ବି କରନ୍ତୁ ଫ୍ରେଣ୍ଡ। ସେୟାର କଲେ ନା ଲୋକମାନେ ଟିକେ ଜାଣିବେ। ଆଉ ତ ସେୟାର କରନ୍ତୁ ଫ୍ରେଣ୍ଡ। ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା, ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ତିନିଟା ଅପସନ୍ ଆସିବ, ଅଲ୍କୁ ହିଁ କ୍ଲିକ୍ କରିବେ। ତ ରଖିବା। Okay, bye, take care, love you.